ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ତୁଳସୀ ଗଛର ମାହାତ୍ମ୍ୟ, ଏହି ତୁଳସୀ ଗଛ ମାହାତ୍ମ୍ୟ ସମ୍ପର୍କରେ ମୁଁ ନେଇ ଆସିଥିଲି ଗୋଟିଏ ଭିଡ଼ିଓ, ଯାହାକୁ ଆପଣ ବହୁଳ ପରିମାଣରେ ଦେଖିଛନ୍ତି ଏବଂ ଜାଣିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରିଛନ୍ତି ଏହି ତୁଳସୀ ଗଛ ସମ୍ପର୍କରେ। ମୁଁ ଆଜି ଏଠି ଆଲୋଚନା କରିବାକୁ ଚାହୁଁଛି ଯେ ଆମର ବାସ୍ତୁଶାସ୍ତ୍ରରେ ତୁଳସୀ ଗଛର କ'ଣ ଭୂମିକା ରହିଛି। ତେବେ ଏହି ସମ୍ପର୍କରେ ଆମେ ଆଲୋଚନା ଆଗକୁ ତ ଜାରି ରଖିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଉପାଦେୟ ହେଇପାରୁଛି, ତେବେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ସେୟାର ମଧ୍ୟ କରନ୍ତୁ। ହିନ୍ଦୁ ଧର୍ମରେ ତୁଳସୀ ଗଛର ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ତ ସମସ୍ତେ ଜାଣନ୍ତି। ତେଣୁ ବାସ୍ତୁଶାସ୍ତ୍ରରେ ଏଇ ତୁଳସୀ ଗଛର କ'ଣ ରହିଛି ଭୂମିକା, ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆମର ବାସ୍ତୁ ଯେଉଁ ଘରେ ବାସ୍ତୁ ଦୋଷ ରହିଛି, ପ୍ରତ୍ୟେକ ଲୋକଙ୍କ ଘରେ କିଛି ନା କିଛି ଉଣା ଅଧିକ ବାସ୍ତୁ ଦୋଷ ରହିଛି ହିଁ ରହିଛି। ଏମିତି କୌଣସି ଘର ନାହିଁ ଯାହା ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ଯେ ଏମିତି କୌଣସି ଘର ନାହିଁ ଯିଏକି ସମ୍ପୂର୍ଣ୍ଣ ବାସ୍ତୁ ଦୋଷ ମୁକ୍ତ ରହିଛି। ପ୍ରତ୍ୟେକ ଘରେ ବାସ୍ତୁ ଦୋଷ ବା ବାସ୍ତୁ ତ୍ରୁଟି ଟିକେ ରହିଥାଏ। ତେଣୁ ଏପରି କ୍ଷେତ୍ରରେ ଏଇ ତୁଳସୀ ଚଉରାର ବା ତୁଳସୀ ଗଛର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ବାସ୍ତୁ ଶାନ୍ତି ପାଇଁ। ଆମେ ଯଦି ଘରର ଉତ୍ତର ପୂର୍ବ, ଉତ୍ତର ଦିଗରେ ବା ପୂର୍ବ ଦିଗରେ ବା ଉତ୍ତର ପୂର୍ବର କୋଣ, ଐଶାନ୍ୟ କୋଣରେ ଯଦି ଆମେ ତୁଳସୀ ଗଛଟିଏ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଘରର ଯାବତୀୟ ବାସ୍ତୁ ଦୋଷ ଶାନ୍ତି ହେବା ସଙ୍ଗେ ସଙ୍ଗେ ଘରେ ଆମର ସୁଖ ସମୃଦ୍ଧି ଆସିଥାଏ। ଗୋଟେ ସକାରାତ୍ମକ ଉର୍ଜାର ପରିବେଶକୁ ଆମେ ଅନୁଭବ କରିଥାଉ। ବାସ୍ତୁ ଦୋଷ ପାଇଁ, ଆର୍ଥିକ ସମୃଦ୍ଧିଶାଳୀ ହେବା ପାଇଁ ଏଇ ତୁଳସୀ ଗଛର ଯଥେଷ୍ଟ ଭୂମିକା ରହିଛି। ଏ ସମ୍ପର୍କରେ ତ ଆମେ ଆଲୋଚନା କରୁଛେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏକାଦଶୀରେ ମନେ ରଖନ୍ତୁ, ଏକାଦଶୀରେ, ରବିବାରରେ ଏବଂ ମଙ୍ଗଳବାରରେ ଆପଣ ତୁଳସୀ ଗଛକୁ, ତୁଳସୀ ଗଛର ପତ୍ରକୁ ତୋଳିବେ ନାହିଁ। ଏବଂ ତୁଳସୀ ଗଛ ଯଦି ନାରାୟଣ ହେଇଯାଇଛନ୍ତି, ଶୁଖି ଯାଉଛନ୍ତି, ଝାଉଁଳି ଯାଉଛନ୍ତି, ତାହେଲେ ଏପରି ଅବସ୍ଥାରେ ତାକୁ ଉପାଡ଼ିବେ ନାହିଁ। ଯେମିତିକି ଏକାଦଶୀ, ରବିବାର ଏବଂ ମଙ୍ଗଳବାର, ଏ ଦିନ ଗୁଡ଼ିକରେ ତୁଳସୀ ଗଛକୁ ଉପାଡ଼ିବେ ନାହିଁ। ତୁଳସୀ ଗଛଟିର ଯତ୍ନ ନିଅନ୍ତୁ। ଆଗକାଳରେ ଯେଉଁ ସବୁ ଘର ଗୁଡ଼ିକ ଥିଲା, ତାର ବ୍ରହ୍ମସ୍ଥଳରେ, ଅର୍ଥାତ୍ ଘରର ଠିକ୍ ମଝି ସେଣ୍ଟରରେ ତୁଳସୀ ଚଉରାଟିଏ ତିଆରି କରାଯାଉଥିଲା ଏବଂ ତୁଳସୀ ଗଛଟିଏ ଲଗାଯାଉଥିଲା। ଏଇ ତୁଳସୀ ଗଛ ଆପଣ ତ ଜାଣନ୍ତି, ଏହାର ଅନେକ ଔଷଧୀୟ ଗୁଣ ରହିଛି ଏବଂ ସର୍ବାଧିକ ଅକ୍ସିଜେନ ପ୍ରଦାନ କରୁଥିବା ଗଛଟି ହେଉଛି ତୁଳସୀ ଗଛ। ଯେଉଁ ତୁଳସୀ ଗଛଟି ରହିଲେ ଯାହାର ସକାରାତ୍ମକ ପ୍ରଭାବ, ଯାହା ଆମକୁ ସୁରକ୍ଷା ଦେଇଥାଏ, ଘର ଭିତରକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ଆମ ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଯଦି ଆମର ନକାରାତ୍ମକ ଉର୍ଜାର ପ୍ରଭାବ ଅତ୍ୟଧିକ ବଳଶାଳୀ ରହେ, ସେତେବେଳେ ତୁଳସୀ ଗଛ ଝାଉଁଳିଯାଏ, ଶୁଖିଯାଏ ଏବଂ ନାରାୟଣ ପ୍ରାପ୍ତି ହେଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମର କୌଣସି ପ୍ରକାରର ବାସ୍ତୁ ଦୋଷ ଦୂର କରିବା ପାଇଁ ଆମେ ସେଇଥିପାଇଁ ଘର ଆଗରେ ନିଶ୍ଚିତ ଚଉରା ରଖିଛେ। ଆମେ ହିନ୍ଦୁ ଧର୍ମର ଲୋକମାନେ ଘର ଆଗରେ ଚଉରା ରଖିଛେ, ଚଉରା ଉପରେ ତୁଳସୀ ଗଛଟିଏ ରଖିଛେ। ଏଇ ତୁଳସୀ ଗଛ ବାସ୍ତୁ ଦୋଷକୁ ସମାଧାନ କରିବା ସଙ୍ଗେ ସଙ୍ଗେ ଭାଗ୍ୟ ପାଇଁ ମଧ୍ୟ ସହାୟକ ହେଇଥାଏ ଏବଂ ଧନ ବୃଦ୍ଧିରେ ମଧ୍ୟ ସହାୟକ ହେଇଥାଏ। କେମିତି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ତୁଳସୀ ଗଛଟି ଆପଣ ଘର ସାମ୍ନାରେ ଲଗେଇଛନ୍ତି ବା ଆପଣଙ୍କର ତୁଳସୀ ଗଛଟିଏ ଆପଣ ଘରର ଠିକ୍ ମଝି ସେଣ୍ଟରରେ ବା ବ୍ରହ୍ମସ୍ଥଳରେ ଆପଣ ତୁଳସୀ ଗଛଟିଏ ରଖିଛନ୍ତି, କିମ୍ବା ଆପଣଙ୍କର ବାରି ଘରେ କେଉଁଠି ବି ତୁଳସୀ ଗଛ ଆପଣ ରଖିଛନ୍ତି, ତାହେଲେ ସନ୍ଧ୍ୟା ସମୟରେ ଆପଣ ଘିଅର ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ। ଦେଖିବେ ଆପଣଙ୍କ ଘର ସୁରକ୍ଷିତ ରହିବା ସହିତ ଆପଣଙ୍କ ଘରର ଯାବତୀୟ ବାସ୍ତୁ ଦୋଷ ଶାନ୍ତି ହେବା ସହିତ ଆପଣଙ୍କର ଘରେ ଲକ୍ଷ୍ମୀ ସର୍ବଦା ବିରାଜମାନ କରିବେ। ଆପଣ ଆର୍ଥିକ ଦିଗରେ ସମୃଦ୍ଧିଶାଳୀ ହେଇପାରିବେ। ମନେ ରଖନ୍ତୁ, ଦ୍ୱାର ମୁହଁ ସାମ୍ନାରେ ଆପଣ ନିଶ୍ଚିତ ଭାବରେ ବୃନ୍ଦାବତୀ ରଖନ୍ତୁ ଏବଂ ତୁଳସୀ ଗଛଟିଏ ଲଗେଇକିରି ସେ ତୁଳସୀ ଗଛଟିର ଯତ୍ନ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ବାସ୍ତୁଶାସ୍ତ୍ର ମତରେ ଯଦି ତୁଳସୀ ଗଛ ଆମର ଠିକ୍ ସ୍ଥାନରେ, ଉପଯୁକ୍ତ ସ୍ଥାନରେ ନ ରହେ, ତାହେଲେ ତାର ଦୁଷ୍ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ଯେମିତିକି ଆମେ ଯଦି ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଉଛେ, ପଶ୍ଚିମ ଦିଗରେ ତୁଳସୀ ଗଛ ଲଗାଉଛେ, ତାହେଲେ ନିଶ୍ଚିତ ଭାବରେ ଏହା ଆମର ବାସ୍ତୁ କ୍ଷେତ୍ର ଉପରେ ଏହାର ନକାରାତ୍ମକ ପ୍ରଭାବ ଆସେ। ଏବଂ ଏଠି ଟିକେ ଧ୍ୟାନ ଦେବାର କଥା ଯେ ଆପଣ ତୁଳସୀ ଗଛ ରେ ଯଦି ବେଶୀ ପରିମାଣରେ ବୁଢ଼ିଆଣୀ ଜାଲ ବସା ଲାଗିଯାଉଛନ୍ତି ବା ଆପଣ ତୁଳସୀ ଗଛ ମୂଳରେ ଜୋତା ଚପଲ ରଖିଦେଉଛନ୍ତି, ଆପଣ ତୁଳସୀ ଗଛରେ ମା ମାନଙ୍କର ଚୁଟି ଯଦି ଲାଗିଯାଉଛି, ତାହେଲେ ଆପଣ ଝାଡ଼ୁ କରୁଛନ୍ତି, ଯଦି ଆପଣଙ୍କର ଝାଡ଼ୁର ଧୂଳି ଗୁଡ଼ିକୁ ନେଇକରି ତୁଳସୀ ଗଛ ମୂଳେ ଆପଣ ଜମାଟ କରିଦେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଏଇ ତୁଳସୀ ଗଛର ନକାରାତ୍ମକ ପ୍ରଭାବ ଯାହା ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ପ୍ରଭାବ କରିବ, ପ୍ରଭାବିତ କରିବ ଏବଂ ଆପଣଙ୍କର ଅମଙ୍ଗଳ ହିଁ ହେବ। ତେଣୁ ତୁଳସୀ ଗଛଟିର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘିଅ ଦୀପଟିଏ ଆପଣ ତୁଳସୀ ମୂଳରେ ରଖିକିରି ପ୍ରାର୍ଥନା କରନ୍ତୁ ଲକ୍ଷ୍ମୀନାରାୟଣଙ୍କୁ। ଆପଣଙ୍କ ଘରର ଯାବତୀୟ ବାସ୍ତୁଦୋଷ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ। ଏବଂ ତୁଳସୀ କଥା ଯଦି ଆମେ ଦେଖିବା, ତାହେଲେ 5 ପ୍ରକାରର ତୁଳସୀ ଆମର ରହିଛି। ପ୍ରତ୍ୟେକ ତୁଳସୀର ଭିନ୍ନ ଭିନ୍ନ ପ୍ରକାରର ଗୁଣଧର୍ମ ରହିଛି। ତେଣୁ ଏଇ ଯେଉଁ ତୁଳସୀ ଗଛ କୁ ଯଦି ଆମେ ହତାଦର କରିବା, ଝାଡ଼ୁର ଅଳିଆକୁ ନେଇ ତୁଳସୀ ଗଛ ପାଖରେ ଜମା କରିଦେବା, ଆମେ ତୁଳସୀ ଗଛ ଯଦି ଅଧିକ ପରିମାଣରେ ବୃଦ୍ଧ ହେଇକରି ଜଟା ହେଇଯାଉଛି, ସେଇ ଜଟା ଗୁଡ଼ିକୁ ଆମେ ଭାଙ୍ଗିଦେବା ଏବଂ ତାକୁ ସେଇଠି ମାଟିରେ ପୁନର୍ବାର ତାକୁ ପୋତିଦେବା, ଯାହାଫଳରେ କି ନୂଆ ଗଛ ପୁଣି ଉତ୍ପନ୍ନ ହେଇପାରିବ। ତେଣୁ ଏଭଳି ଆମେ ତୁଳସୀ ଗଛର ଯତ୍ନ ନେବା, ତେବେ ଆମର ଦରିଦ୍ରତା, ଆମ ଘରକୁ ଆସୁଥିବା ସଙ୍କଟ, ଆମର ଘରେ ଥିବା ବାସ୍ତୁଦୋଷ ନିଶ୍ଚିତ ଭାବରେ ନିବାରଣ ହେଇପାରିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ତୁଳସୀ ଗଛ ଆପଣଙ୍କର ତୁଳସୀ ଗଛ ପାଖରେ ଆପଣ ଓଦା ଲୁଗା ବା ଓଦା ବସ୍ତ୍ର ଯଦି ଆପଣ ଶୁଖାଉଛନ୍ତି, ତାହେଲେ ମନେ ରଖନ୍ତୁ ସେ ଘରେ ସର୍ବଦା ଅଶାନ୍ତି, କଳହ, ମନାନ୍ତର, ମତାନ୍ତର ଏବଂ ଅର୍ଥହାନି ଏବଂ ବିଭିନ୍ନ ପ୍ରକାର ସଙ୍କଟ ବିପଦ ଆସିଥାଏ। ତେଣୁ ଏଇ ବାସ୍ତୁଶାସ୍ତ୍ର ଏବଂ ତୁଳସୀ ଗଛର ମହତ୍ତ୍ୱ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ତ ଅଧିକ ବ୍ୟାପକ ହେଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଏଇ ତୁଳସୀ ଗଛ ସମ୍ପର୍କରେ ବା ବାସ୍ତୁଶାସ୍ତ୍ର ସହିତ ତୁଳସୀ ଗଛର ସମ୍ପର୍କ ସମ୍ପର୍କରେ ଅଧିକ ଆପଣ କିଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋତେ ଉତ୍ସାହିତ କଲେ, ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କଲେ ମୁଁ ଅଧିକରୁ ଅଧିକ ଏହି ସମ୍ପର୍କରେ ଭିଡ଼ିଓ ଆଣିଦେବି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।